ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ଜାଣିବା ଆପଣଙ୍କର ସ୍କୁଲ କଲେଜ ଗୁଡ଼ାକ କେବେ ଓପନ୍ କରାଯିବ, ପ୍ରଥମରୁ ନବମ ଶ୍ରେଣୀ କେବେ ଓପନ୍ ହେବ, ଏହାଛଡ଼ା ମୋ ସ୍କୁଲ ଯୋଜନା କ'ଣ, 100ଟି ସ୍କୁଲକୁ ମଡ଼େଲ ସ୍କୁଲରେ ପରିଣତ କରାଯିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଆଜିର ଭିଡ଼ିଓରେ ଆମେ ଜାଣିବା। ଆସନ୍ତା ଏକ ବର୍ଷ ମଧ୍ୟରେ ରାଜ୍ୟରେ 30ଟି ଜିଲ୍ଲାରେ 100ଟି ସ୍କୁଲକୁ ଚୟନ କରାଯାଇ ସେଗୁଡ଼ିକ ମଡେଲ ସ୍କୁଲ ଭାବରେ ବିକଶିତ କରାଯିବ ବୋଲି ମୋ ସ୍କୁଲ ଅଧ୍ୟକ୍ଷା ସସ୍ମିତା ବାଗ୍ଚୀ କହିଛନ୍ତି। ଗତକାଲି ମୋ ସ୍କୁଲ ଅଭିଯାନର ସପ୍ତମ ପରିଚାଳନା ପରିଷଦ ବୈଠକ ପରେ ସୂଚନା ଦେଇ ଶ୍ରୀମତୀ ବାଗ୍ଚୀ କହିଛନ୍ତି ଯେ ପ୍ରତି ଜିଲ୍ଲାରୁ ଅତି କମ୍ରେ 3ଟି ଲେଖାଏଁ ସ୍କୁଲକୁ ଚିହ୍ନଟ କରାଯିବ, ସେଗୁଡ଼ିକୁ ମଡେଲ ସ୍କୁଲ ଭାବେ ବିକଶିତ କରାଯିବ। ସେହିପରି ଚଳିତ ବର୍ଷଠାରୁ ମୋ ସ୍କୁଲ ଅଭିଯାନ ମାଧ୍ୟମରେ ପୋଷ୍ୟ ଛାତ୍ର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବ। ଏହା ମାଧ୍ୟମରେ ପୁରାତନ ଛାତ୍ରଛାତ୍ରୀ ଓ ଇଚ୍ଛୁକ ବ୍ୟକ୍ତିମାନେ 100ଟି ସ୍କୁଲର 1000 ଛାତ୍ରଛାତ୍ରୀଙ୍କୁ ପୋଷ୍ୟ ଭାବରେ ଗ୍ରହଣ କରି ସେମାନଙ୍କ ପାଠପଢ଼ାର ସମସ୍ତ ଖର୍ଚ୍ଚ ବୁଝିବେ। ସେହିପରି ଆସନ୍ତା ଶିକ୍ଷାବର୍ଷଠାରୁ ଭଲ ପ୍ରଦର୍ଶନ କରିବା ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ଚିହ୍ନଟ କରାଯିବ। ମୋ ସ୍କୁଲ ପକ୍ଷରୁ ସେମାନଙ୍କୁ ପୁରସ୍କୃତ କରାଯିବ। ଖୁବ୍ ଶୀଘ୍ର ବୈଷୟିକ ବିଜ୍ଞାନ ସହଯୋଗରେ ରାଜ୍ୟର ପୁରାତନ ଛାତ୍ରଛାତ୍ରୀଙ୍କୁ ନେଇ ଏକ ବିଶାଳ ସମାବେଶର ଆୟୋଜନ ମଧ୍ୟ କରାଯିବ। 2020-21 ଆର୍ଥିକ ବର୍ଷରେ 30ଟି ଜିଲ୍ଲାର 8877ଟି ସ୍କୁଲକୁ ମୋଟ 57 କୋଟି ଟଙ୍କାର ପ୍ରକଳ୍ପ ଅନୁମୋଦନ କରାଯାଇଛି। ଏଥିମଧ୍ୟରୁ ପୁରାତନ ଛାତ୍ରଛାତ୍ରୀମାନେ 19 କୋଟି 16 ଲକ୍ଷ ଟଙ୍କା ପ୍ରଦାନ କରିଥିବା ବେଳେ ରାଜ୍ୟ ସରକାର 38 କୋଟି 32 ଲକ୍ଷ ଟଙ୍କାର ପ୍ରଦାନ କରିବେ ବୋଲି କୁହାଯାଇଛି। ଗତ ଶିକ୍ଷାବର୍ଷ ମଧ୍ୟରେ ମୋ ସ୍କୁଲ ଅଭିଯାନରେ 1 କୋଟି 82 ଲକ୍ଷ ପୁରାତନ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚି ପାରିଛି। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର 100ଟି ସ୍କୁଲକୁ ମୋ ସ୍କୁଲରେ ପରିଣତ କରାଯିବ। ଏଠାରେ ମଡେଲ ସ୍କୁଲରେ ପରିଣତ କରାଯିବ ଏବଂ ସେଠାର ଛାତ୍ରଛାତ୍ରୀଙ୍କୁ କିଛି ସ୍ପେଶିଆଲ ସୁବିଧା ସହିତ ପାଠ ପଢ଼ାଯିବ ବୋଲି ନୂଆ ଯୋଜନା ସରକାର କହିଛନ୍ତି ଏବଂ ବହୁତ ଶୀଘ୍ର ଆପଣଙ୍କର ସ୍କୁଲ କଲେଜ ଗୁଡ଼ାକ ମଧ୍ୟ ଓପନ୍ କରାଯିବ ବୋଲି ମଧ୍ୟ କୁହାଯାଉଛି। ଦେଖନ୍ତୁ, ବର୍ତ୍ତମାନ ଏଇ ମାସ ଶେଷ ସୁଦ୍ଧା କିମ୍ବା ଫେବୃଆରୀ ପ୍ରଥମରେ ହିଁ ଆପଣଙ୍କର ସ୍କୁଲ କଲେଜ ଗୁଡ଼ିକ ଓପନ୍ କରାଯିବ ବୋଲି କୁହାଯାଉଛି। ଦେଖନ୍ତୁ, ଯାହା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଥିଲା, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ବତାଇଲି। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ଗୋଟେ ଲାଇକ୍ ନିହାତି କରିବେ, ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରିଦେବେ, ସମସ୍ତେ ଯେମିତି ଏହା ବିଷୟରେ ଜାଣିପାରନ୍ତି ଏବଂ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।